ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପୋହା ଚୁଡ଼ା ଉପମା। ଆପଣମାନେ ବହୁତ ପ୍ରକାର ଚୁଡ଼ା ଉପମା ଖାଇଥିବେ, କିନ୍ତୁ ଥରେ ଏମିତିକା ଚୁଡ଼ା ଉପମା କରି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ଅତି ସହଜରେ ଅତି କମ୍ ସମୟରେ ଏ ବ୍ରେକଫାଷ୍ଟ ହେଇଯାଇଥାଏ, ଆପଣ ଜାଣିଥିବେ। ଚାଲନ୍ତୁ ଆଜିର ରେସିପି ଚୁଡ଼ା ଉପମା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗ୍ୟାସରେ କଢ଼େଇ ବସାଇ ଦେଇଛି ଆଉ କଢ଼େଇକି ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମେ ଏଥିରେ ତେଲ ଦେବା। ତେଲ ଆମର ବେଶୀ ଦରକାର ନାହିଁ, ଅଳ୍ପ ତେଲ ଦେବା। ଦେଖନ୍ତୁ, ତେଲକୁ ଗରମ ହେବାକୁ ଦେବା। ତା ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ତେଲକୁ ଚାରିଆଡ଼େ ଖେଳାଇ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏବେ ଏଥିରେ ହାଫ୍ ଚାମଚ ସୋରିଷ ଦେଇଛି ଆଉ ଗୋଟେ ଛୋଟ ପିଆଜକୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟିକି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ କଞ୍ଚା ଲଙ୍କା ଦେଲି। ଦେଖନ୍ତୁ, ମିନି ମିନି କରି କାଟିକି ଦେଇଛି। ଆପଣ ଚାହିଁଲେ ଅଧିକା ଲଙ୍କା ଦେଇପାରିବେ। ଆଉ ଏଥିରେ ବାଦାମ କରିପତ୍ର ଦେଉଛି, ବାଦାମକୁ ବି ୟା ସାଙ୍ଗରେ ଫ୍ରାଏ ଭାଜିଦେବା। ଆପଣ ଯଦି ଚାହିଁବେ ତାହେଲେ ବାଦାମକୁ ଆଗତୁରା ଭାଜିପାରିବେ। ମୁଁ ଅଳ୍ପ ବାଦାମ ଦେଇଛି, ଆପଣ ଦେଖିପାରୁଥିବେ। ବାଦାମ ମୋତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆପଣ ଅଧିକା ଦେଇପାରିବେ, ବାଦାମର ମାତ୍ରା ଅଧିକା ବଢ଼େଇ ପାରିବେ। ଭଲ ଭାବରେ ଆକୁ ଟିକେ ଫ୍ରାଏ ହେବାକୁ ଦେବା। ଏବେ ଏଥିରେ ମୁଁ ଆଳୁ ପକାଉଛି। ମୁଁ ଗୋଟେ ଆଳୁ ନେଇଛି, ଗୋଟେ କପ୍ ଚୁଡ଼ାର ଗୋଟେ ଆଳୁ ନେଇଛି। ଆପଣମାନେ ଆଳୁର ମାତ୍ରା ବଢ଼େଇ ପାରିବେ। ଆଉ ଆଳୁକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି, ଆପଣ ବି ସେଇଭଳି କାଟିପାରିବେ। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ ଚୁଡ଼ା ଉପମା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀ ଦେଲି। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ଭାଜିଦେବା ଆଉ ସିଝିବା ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ଭିତରେ ଆମକୁ ଢାଙ୍କୁଣୀ କାଢ଼ିକି ଦେଖିବାକୁ ହେବ ଯେ ଆଳୁ ଆମର ସିଝିଛି କି ନାହିଁ, ନହେଲେ ଆଳୁ ଲାଗିଯିବ, ପୋଡ଼ିଯିବ।